ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଦିବ୍ୟା ମ୍ୟାମ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ପରୀକ୍ଷା 2025 ପାଇଁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ମାଗଣା କ୍ଲାସ୍ ହେବ। ଏଥିସହ ଆମର 8 ଜଣ ସାର୍ ଓ ମ୍ୟାମ୍ ରହିଛନ୍ତି, 4 ଜଣ ସାର୍ ଓ 4 ଜଣ ମ୍ୟାମ୍, ଯିଏକି ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍ ଓ ବିଶ୍ୱଜିତ ସାର୍। ଓ 4 ଜଣ ମ୍ୟାମ୍ ହେଉଛନ୍ତି ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍ ଓ ମାମୁନି ମ୍ୟାମ୍। ଆମର ପ୍ରୟାସ ଗାଁରୁ ସହର ସବୁ ସ୍ଥାନରେ ପହଞ୍ଚିବ +2 ଶିକ୍ଷାଦାନ। ତେଣୁ ଆମ ସହ ଯୋଡ଼ି ହୋଇ ରହିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ପାଖକୁ ସେୟାର ବି କରନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ଓଡ଼ିଆ ଇଚ୍ଛାଧୀନ ଓଡ଼ିଆ ବହିର ସରହ ସୁନ୍ଦରୀ କବିତାଟି, ଯାହାର କବି ହେଉଛନ୍ତି କିଏ ନା ଅଚ୍ୟୁତାନନ୍ଦ ଦାସ। ପୂର୍ବ ଏପିସୋଡ଼ରେ ଆମେ କବି ପରିଚୟ, ବିଷୟ ପ୍ରବେଶ ଆଉ କିଛି ବିଷୟ ଆଲୋଚନା କରିଥିଲେ। ଆଜି ଆସନ୍ତୁ ନେକ୍ସଟ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରୁଥିଲେ ଗୋପପୁରରେ କୃଷ୍ଣଙ୍କ ଜନ୍ମ ଉତ୍ସବ ପାଇଁ ଆୟୋଜନ ଚାଲିଥିଲା। ରାତ୍ରିର ଅଧା ସମୟରେ ସରହ ସୁନ୍ଦରୀ ଆସି ପ୍ରବେଶ କରିଥିଲା। ସରହ ସୁନ୍ଦରୀର ରୂପ ବେଶ କିପରି ଥିଲା ତାହା ଆମେ ଆଲୋଚନା କରିଥିଲେ। ଆସ ଆଉ କିଛି ଆଲୋଚନା କରିବା। ଯେଉଁମାନେ ବି ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ଯାହାଦ୍ୱାରା ଆମକୁ ବୁଝିବାକୁ ସହଜ ହେବ। କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ସୁସଞ୍ଜତ କବେରୀ ଭିତରେ ଯେ କୃଷ୍ଣ ଚଉରୀର ବେଣା। କର୍ଣ୍ଣରେ ତଡ଼କି କାନର ଅଳଙ୍କାର ଓ ନାକର ନାକଚଣା, ନାକରେ ନାକର ଅଳଙ୍କାର। ସୁସଞ୍ଜମ, ସୁସଞ୍ଜମ ମାନେ ସୁସଜ୍ଜିତ। କବରୀ ଭିତରେ କ'ଣ ଥିଲା? କେଶ ଦ୍ୱାରା ରଚିତ ବନ୍ଧନ ରଜ୍ଜୁ। କୃଷ୍ଣ ଚଉରୀ ବୀଣା ମାନେ କେଶ ଦ୍ୱାରା ରଞ୍ଜିତ ବନ୍ଧନ ରଜ୍ଜୁ। ସରହ ସୁନ୍ଦରୀ ଦୂତୀ କର୍ଣ୍ଣରେ କ'ଣ ଲଗେଇଥିଲା ନା କାନର ଅଳଙ୍କାର ଓ ନାକରେ ନାକର ଅଳଙ୍କାର। ସୁସଞ୍ଜ କବରୀ ଭିତରେ ସୁନ୍ଦର ଭାବରେ ସଜା ହୋଇଥିବା କବରୀ ମୁଣା, ତା ଭିତରେ ଥିଲା କ'ଣ? କୃଷ୍ଣ ଚଉରୀର ବେଣା। ସେ ତାକୁ ରଖିଥିଲା। କିଏ ରଖିଥିଲା ନା ଦୂତୀ ରଖିଥିଲା। କାହା ଭିତରେ ରଖିଥିଲା? କବରୀ ଭିତରେ। କ'ଣ ରଖିଥିଲା ନା କୃଷ୍ଣ ଚଉରୀର ବେଣା ରଖିଥିଲା। ପିଲାମାନେ ଦେଖୁଛ, ଗୋଟିଏ ଲାଇନ୍ ଭିତରୁ କେତେ କୋଶ୍ଚିନ୍ ଆସିପାରୁଛି। ତେଣୁ ଭଲସେ ବୁଝ ଓ ପଢ଼ିବାକୁ ଚେଷ୍ଟା କର। ପାଦରେ ଅଳତା ଯେ ରୁଣୁ ଝୁଣୁ ନୂପୁର, କଣ୍ଠରେ ଆଭରଣ ଯେ ନାନା ରତ୍ନହାର। ପାଦରେ ଅଳତା, ପାଦରେ କ'ଣ ଲଗେଇଥିଲେ? ଅଳତା ଲଗେଇଥିଲେ, ତା ସହିତ ରୁଣୁ ଝୁଣୁ ନୂପୁର। କଣ୍ଠରେ ଆଭ୍ୟନ୍ତର ଯେ ନାନା ରତ୍ନହାର। କଣ୍ଠରେ ତାଙ୍କ ବେକରେ କ'ଣ ଘେରି ରହିଥିଲା? ଆଭ୍ୟନ୍ତର ମାନେ ଘେରି ରହିଥିଲା ନାନା ରତ୍ନହାର, ବିଭିନ୍ନ ରତ୍ନହାର। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦୟ ବୋଳି, ଧୋବ ମାଡ଼ିଆଳ ବସ୍ତ୍ର ନିତେ ପିନ୍ଧଇ ବଳି। ଗନ୍ଧ ଚନ୍ଦନ, ଚନ୍ଦନ ଚତୁସମ, ଚନ୍ଦନ ସହିତ ଚତୁସମ ମିଶାଇ। ନିରନ୍ତର ମାନେ ସର୍ବଦା, ହୃଦୟ ମାନେ ହୃଦୟରେ, ବୋଳି ହେଉଛି ଲଗାଇବା। ସରହ ସୁନ୍ଦରୀ କ'ଣ କରେ? ଗନ୍ଧ ଚନ୍ଦନ ଚତୁସମ, ଗନ୍ଧ ଚନ୍ଦନ ଓ ଚତୁସମକୁ ମିଶାଇ ସର୍ବଦା ନିରନ୍ତରେ ହୃଦୟରେ ବୋଳେ, ବୋଳେ ମାନେ ଲଗାଏ। ଧୋବ ମଢ଼ୁଆଳ ବସ୍ତ୍ର ଯେ ନିତ୍ୟ ପିନ୍ଧାଇ ବଳି। ଧୋବ ଧଳା, ମଢ଼ିଆଳ ବସ୍ତ୍ର, ଧୋବ ବୋଇଲେ ଧଳା, ମଢ଼ିଆଳ ବସ୍ତ୍ର ବୋଇଲେ ପିନ୍ଧିଥିବା ବସ୍ତ୍ର, ନିତ୍ୟ ମାନେ ସବୁଦିନ, ପିନ୍ଧଇ ବାଳି ସବୁଦିନ ଦୂତୀ କ'ଣ କରେ ନା ଧୋବ ମଢ଼ୁଆଳ ବସ୍ତ୍ର ପିନ୍ଧେ। ଖେଳ କୌତୁକ ରସେ ସକଳ ଜଗ ଜିଣା, ଅନ୍ତ ସୁରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ଖେଳ କୌତୁକରେ, ଖେଳ କୌତୁକରେ ସକଳେ ଜଗତ ଜିଣା। ସରହ ସୁନ୍ଦରୀ ଦୂତୀ ଖେଳ କୌତୁକରେ ସମସ୍ତଙ୍କ ମନ କିଣି ନେଉଥିଲା, ସମସ୍ତଙ୍କୁ ଭଲ ପାଉଥିଲା। ଅନ୍ତଃସୁରପୁର ମାନେ ଅନ୍ତରରୁ, ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। କେଉଁଠାରେ ଥିଲା ସରହ ସୁନ୍ଦରୀର ଠଣା ନା ଦେଉଳ ମଣ୍ଡପରେ ଥିଲା। କେଉଁଠାରେ ଥିଲା? ଦେଉଳ ମଣ୍ଡପରେ ସରହ ସୁନ୍ଦରୀର ଠଣା ଥିଲା। ଜାଗିଲା ମାଗିଲା ତାହାର କୁହାକୁହି ଦଣ୍ଡମଣ୍ଡ ନାହିଁ କିଛି, ସମୟେକ ହୋଇ ଲୋକ ଗୋପନଗରୀ ସୁଖେ ଅଛି। ଜାଗିଲା ମାନେ ରହିଲା, ମାଗିଲା, ଯେଉଁଠି ପାଇଲା ସେଠି ଖାଇଲା, ତାର କୁହାକୁହି ଦଣ୍ଡମଣ୍ଡ, କିଛି ଦଣ୍ଡ ନାହିଁ କି କେହି ବାରଣ କରିବାକୁ ନାହାନ୍ତି। ଯେଉଁଠି ଇଚ୍ଛା ତାର ରୁହେ, ଖାଏ। କିଏ ରହୁଥିଲା ନା ସରହ ସୁନ୍ଦରୀ। ସମୟକ ହୋଇଲା କି ଗୋପନଗରେ ଇଚ୍ଛା ସୁଖୀ ଅଛି। ବହୁତ ଦିନ ହେଲାଣି ଗୋପନଗରରେ, ଗୋପ ଗ୍ରାମରେ ତା ନିଜ ଇଚ୍ଛାରେ ସୁଖରେ ଅଛି। ଯେଉଁଠି ଇଚ୍ଛା ଖାଉଛି, ଯେଉଁଠି ଇଚ୍ଛା ରହୁଛି। ଗୋପନଗରରେ ସମସ୍ତେ ସରହ ସୁନ୍ଦରୀ ଦୂତୀକୁ ଭଲ ପାଆନ୍ତି। ଗୋପନଗରରେ ସରହ ସୁନ୍ଦରୀ ଦୂତୀ କ'ଣ ସୁଖେ ରହି ଆସୁଅଛି। ପିତା ମାତା ଭ୍ରାତା ତାର ଜାଣନ୍ତି ନାହିଁ କେହି, କେତେ ସମୟରୁ ଗୋପନଗରରେ ଅଛି ରହି। ପିତା ମାତା ଭ୍ରାତା ତାର ଜାଣନ୍ତି ନାହିଁ କେହି। କାହାର ପିତାମାତା ଜାଣିନାହାନ୍ତି ନା ସରହ ସୁନ୍ଦରୀର ପିତାମାତା କିଏ, ଭ୍ରାତା ମାନେ ଭାଇ କିଏ, ତାହା କେହି ଜାଣିନାହାନ୍ତି। କେତେ ସମୟରୁ ଗୋପନଗରରେ ଅଛି ରହି। ବହୁତ ଦିନ ହେଲା ଗୋପନଗରୀରେ ସରହ ସୁନ୍ଦରୀ ରହି ଆସୁଅଛି। ସରହ ସୁନ୍ଦରୀର ମାତା ପିତା ଭାଇ କିଏ ଅଛନ୍ତି ନା ନାହାନ୍ତି କେହି ଜାଣିନାହାନ୍ତି। ସେ ବହୁତ ଦିନ ହେଲା କେଉଁଠି ରହୁଥିଲା ନା ଗୋପନଗରୀରେ ରହି ଆସୁଅଛି। ଅହ୍ୟ କି ବିଧାତା ବୋଲିକି ବାରତି ନ ପାରି, ସର୍ବରସେ ନାଗରୀ ସେ ସିଂହାଣୀ ଚତୁରୀ। ଅହ୍ୟ କି ବିଧାତା ବୋଲିକି ବାରତି ନ ପାରି, ଅହ୍ୟ ସେ ବିବାହିତ କି ବିଧବା ବୋଲି କେହି ବାରି ପାରନ୍ତି ନାହିଁ। ବାରତ ମାନେ ବାରିପାରନ୍ତି, ଜାଣିପାରନ୍ତି ନାହିଁ। ସରହ ସୁନ୍ଦରୀ ଦ୍ୱିତୀ ସଧବା କି ବିଧବା ଗୋପନଗରୀର ଲୋକମାନେ ଜାଣିପାରନ୍ତି ନାହିଁ। ସର୍ବରସେ ନାଗରୀ ସେ ସିଂହାଣୀ ଚତୁରୀ। ସର୍ବରସେ ସବୁ ଗୁଣରେ, ନାଗରୀ ସେ ସିଂହାଣୀ ଚତୁରୀ, ସେ ସବୁ ଗୁଣରେ ପରିପୂର୍ଣ୍ଣ ଥିଲା ଓ ବହୁତ ଚାଲାକ ମଧ୍ୟ ଥିଲା।
ଧୃତିଙ୍କର ଧୃତି ସେ ସିଂହାଣୀଙ୍କ ଅଗ୍ରଜା, ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ୍ତଗଜ। ଧୃତିଙ୍କର ଧୃତି ସେ ସିଂହାଣୀଙ୍କ ଅଗ୍ରଜା। ଧୃତିଙ୍କର ଧୃତି ସେ ମାନେ ଧୃତ, ଧୃତ ମାନେ ଅତି ତୀବ୍ରଙ୍କ ଚତୁରୀ ସେ, ସମସ୍ତଙ୍କ ଠାରୁ ଚତୁର ଥିଲା ସେ। ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ୍ତଗଜ। ସେ କ'ଣ କରେ ନା ମାଙ୍କଡ଼ସା ସୂତାରେ ସେ ବାନ୍ଧି ରଖେ କାହାକୁ? ମତ୍ତଗଜ ମାନେ ପାଗଳା ହାତୀକୁ ମଧ୍ୟ ବାନ୍ଧି ପାରଇ। ସରହ ସୁନ୍ଦରୀ ଦୂତୀ ସବୁଠାରୁ ଚତୁରୀ ଥିଲା, ଯିଏକି ମାଙ୍କଡ଼ସା ସୂତାରେ ମତ୍ତଗଜ ପାଗଳା ଗଜ ହାତୀକୁ ସେ ବାନ୍ଧି ରଖିପାରଇ। ଯୋଗୀ ଜନମାନଙ୍କର ଚୟ ଯେ କୌତୁକେ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କ ଲୟ ଯେ ଅବହେଳା ପାରଇ ଭାଞ୍ଜି। ଯୋଗୀ ଜନମାନଙ୍କର କୌତୁକେ ପାରଇ ରଞ୍ଜି, ତାଙ୍କର ଯେଉଁ କୌତୁକ ଚତୁର ଗୁଣକୁ ସରହ ସୁନ୍ଦରୀ ଦୂତୀ ଜାଣିପାରଇ। ଭଗବନ୍ତ ବ୍ରହ୍ମଚାରୀଙ୍କ ଲୟରେ, ଭଗବନ୍ତ ବ୍ରହ୍ମଚାରୀଙ୍କ ଲୟରେ ଯେ ଅବହେଳା ପାରଇ ଭାଞ୍ଜି। ବ୍ରହ୍ମଚାରୀମାନଙ୍କ ଅବହେଳା ସେ ସବୁ ଜାଣିପାରଇ। ଯୋଗୀମାନଙ୍କ କୌତୁକ ଓ ବ୍ରହ୍ମଚାରୀମାନଙ୍କ ଅବହେଳା ସବୁକିଛି ଦୂତୀ ଜାଣିପାରଇ। ସମ୍ପୂର୍ଣ୍ଣ ଷୋଳକଳା ରାତି ସହସ୍ରେ ନିଗିଡ଼ିଲା, ସାନ ବଡ଼ ପରିଯନ୍ତେ ଦୁରୁତ ସବୁରି ସଙ୍ଗେ ମେଳା। ସମ୍ପୂର୍ଣ୍ଣ ଷୋଳକଳା ରତି ସହସ୍ରେ ନିଗିଡ଼ିଲା, ସମ୍ପୂର୍ଣ୍ଣ ଭାବରେ ଷୋଳକଳା ରତି ସହସ୍ରେ ମାନେ ସବୁ ଗୁଣରେ। ଆମର ଓଡ଼ିଆ କଥାରେ ଅଛି, ସିଏ ସବୁ କଳା ଜାଣେ ତାକୁ ଗୁଣଗ୍ରାହୀ କୁହାଯାଏ। ସାନ ବଡ଼ ପରିଯନ୍ତେ ଦୂତୀର ସବୁରି ସଙ୍ଗେ ମେଳା। ସାନଠାରୁ ବଡ଼ ଯାଏଁ ଦୂତୀର ସବୁରି ସଙ୍ଗେ ମେଳା ଥାଏ, ଭାବ ଥାଏ। ସାନଠାରୁ ବଡ଼ ପର୍ଯ୍ୟନ୍ତ ଦୂତୀ ସମସ୍ତଙ୍କ ସାଙ୍ଗରେ ଭାବ ରଖିଥାଏ, ଆକର୍ଷଣ ରଖିଥାଏ। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟତ ସହିତେ ଜାଣଇ ସମସ୍ତ ବିଚାର। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ନାଟକ ଗୀତ ବହୁତ ଗୁଡ଼ିଏ ସଙ୍ଗୀତ ସଂସାର, ନାଟକ ଗୀତ ସଙ୍ଗୀତ ସବୁକିଛି ଦୂତୀ ଜାଣଇ। ଭୂତ ଭବିଷ୍ୟତ ସହିତେ ଜାଣଇ ସମସ୍ତ ବିଚାର। ଭୂତ ଓ ଭବିଷ୍ୟତ, ଆମର ଆଗକୁ କ'ଣ ହେବ, ବର୍ତ୍ତମାନ କ'ଣ ହେବ, ସମସ୍ତ ବିଚାର କିଏ କରାଇ ନା ଦୂତୀ କରାଇ। ଦୂତୀ କ'ଣ କ'ଣ କରି ଜାଣିଥିଲା ନା ନାଟକ, ଗୀତ, ସଙ୍ଗୀତ, ଭୂତ ଭବିଷ୍ୟତ, ବର୍ତ୍ତମାନ ଆଉ ଭବିଷ୍ୟତ କଥା ମଧ୍ୟ ଦୂତୀ ଜାଣିପାରୁଥିଲା। କଥା ଭାବେ ସବୁରି ସଙ୍ଗୀତେ ହୋଇଥାଏ ଗୋଷ୍ଠୀ, ବୋଇଲେ ନ ବୁଝିବୁ କେବେହେଁ ନୁହଇ ନଷ୍ଟି। କଥା ଭାବେ ସବୁରି ସଙ୍ଗୀତେ ହୋଇ ଗୋଷ୍ଠୀ, ସମସ୍ତଙ୍କ ସହିତ ମିଶିକି ଗୋଷ୍ଠୀ ଏକତ୍ର କରିବା ଜାଣେ। ଯିଏ ନ ବୁଝିବ, ବୋଇଲେ ନ ବୁଝଇ କେବେ ନୁହଇ ନଷ୍ଟି। ଯିଏ ସରହ ସୁନ୍ଦରୀ କଥା ନ ମାନିବ ସେ କ'ଣ ହେବ?
ଆଉ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ସରହ ସୁନ୍ଦରୀ ସମସ୍ତଙ୍କ ସାଙ୍ଗରେ ମେଳ ରଖେ, ସମସ୍ତଙ୍କୁ ଏକାଠି କରି ରଖେ। ଯଦି କିଏ ସରହ ସୁନ୍ଦରୀ କଥା ନ ବୁଝଇ, ନ ମାନଇ, ସେ କାର୍ଯ୍ୟ ତାହାର ସମ୍ପୂର୍ଣ୍ଣ ହୁଏ ନାହିଁ। ବୟସେଣ ବୃଦ୍ଧା ଶରୀରେ ରୂପେ ଜଗଜିଣା, ନବଲକ୍ଷ ଘର ଯାକେ ସବୁଠି ତାର ଠଣା। ବୟସଣେ ମାନେ ବୟସରେ ବୃଦ୍ଧା, ଶରୀର ତାର ବୃଦ୍ଧା ହୋଇଥାଇପାରେ, ରୂପରେ କିନ୍ତୁ ଜଗଜିଣା, ଜଗତକୁ କିଣିମାରେ, ସମସ୍ତଙ୍କ ମନ ମୋହି ନିଏ। ସରସୁନ୍ଦରୀ ଶରୀରରେ ସିନା ବୃଦ୍ଧା, କିନ୍ତୁ ରୂପରେ ସମସ୍ତ ଜଗତକୁ କିଣିନିଏ। ନବଲକ୍ଷ ଘର ଯାକେ ସବୁଠି ତାର ଠଣା। ତାର ନବଲକ୍ଷ, 9 ଲକ୍ଷ, 9 ଲକ୍ଷ ଘରେ, ସମସ୍ତଙ୍କ ଘରେ ଘରେ ତାର ଠଣା ଅଛି। ସେ ସମସ୍ତଙ୍କ ମନରେ ଘରେ ଘରେ ପରିଚିତ। ଦୂତୀ 9 ଲକ୍ଷ ଘରେ ପରିଚିତ। ସମସ୍ତ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁରି ଘରେ ଦୂତିକା ଯେ ଦଇବ ବିଧାତା। ସମସ୍ତ ବିଶ୍ୱାସ କରି ଯେ ଭାଳନ୍ତି କଥା, ସମସ୍ତେ ଦୂତୀର କଥାକୁ ବିଶ୍ୱାସ କରନ୍ତି ଓ ଭାବନ୍ତି ତା କଥାକୁ। ସବୁବେଳେ ଦୂତୀ କଥାକୁ ବିଶ୍ୱାସ କରିଥାନ୍ତି ଓ ଭାବିଥାନ୍ତି ମଧ୍ୟ। ସବୁ ଘରେ ଦୂତିକା ଯେ ଦୈବ ବିଧାତା। ଗୋପନଗରରେ ସମସ୍ତଙ୍କ ଘରେ ଦୂତୀ ଥିଲା ଦୈବ ବିଧାତା, ମାନେ ହର୍ତ୍ତା କର୍ତ୍ତା। ଦୂତୀର କଥାକୁ ସମସ୍ତେ ବେଦର ଗାର ବୋଲି ମାନୁଥିଲେ ଓ ତାକୁ ସମସ୍ତେ ଭଲ ପାଉଥିଲେ, ତାର କଥାକୁ ସମସ୍ତେ ମାନୁଥିଲେ। ଗୋବିନ୍ଦର ମସ୍ତକକୁ ଯେ ଗୋପପୁରେ ରହି, ଯେତନେ ବିଧବାକୁ ତାକୁ ଅଛଇ ନିରିଭାଇ। ଗୋବିନ୍ଦଙ୍କର ମଧ୍ୟସ୍ଥିକୁ, ଗୋବିନ୍ଦ କିଏ? କୃଷ୍ଣ। କୃଷ୍ଣଙ୍କ ମଧ୍ୟସ୍ଥି କିଏ ଥିଲେ? ଦୂତୀ। ରାଧାକୃଷ୍ଣଙ୍କ ମିଳନକୁ ଯେଉଁମାନେ ମିଳନ କରନ୍ତି ତାକୁ ମଧ୍ୟସ୍ଥ କୁହାଯାଏ। ଯେ ଗୋପପୁରେ ରହି ଗୋବିନ୍ଦଙ୍କର ମଧ୍ୟସ୍ଥ, ଗୋବିନ୍ଦଙ୍କର ମଧ୍ୟସ୍ଥ କିଏ ଥିଲେ? ଦୂତୀ ଥିଲେ। ଯିଏ କେଉଁଠାରେ ରହୁଥିଲେ? ଗୋପପୁରରେ ରହୁଥିଲେ। ଚେତନେ ବିଧବା ତାକୁ ଅଛଇ ନିରିଭାଇ। ଯେତେକ ବିଧବାମାନେ ଥିଲେ ଗୋପନଗରରେ, ତାକୁ ଦୂତୀକୁ ନିରିଭାଇମାନେ ନିର୍ବାହ କରୁଥିଲେ। ତାର ଖାଇବା, ପିଇବା, ରହିବା ସମସ୍ତ ଦାୟିତ୍ୱ କିଏ ନେଉଥିଲେ? ଗୋପନଗରରେ ଥିବା ବିଧବା ସ୍ତ୍ରୀ ଲୋକମାନେ ଦୂତୀର ସମସ୍ତ କାର୍ଯ୍ୟକୁ ନିର୍ବାହ କରୁଥିଲେ। ତାହାର ମହିମା ଅବା କହିବଇ କିସ, ଏକା ଦୂତିକା ମୋହି ପାରଇ ଦଶ ଦିଶ। ତାର ମହିମା, ଦୂତୀର ମହିମା କହିବୁ ଆଉ କିସ? ଆଉ ତାର ମହିମା ଗୁଡ଼ାକ କ'ଣ କହିବୁ? ଦୂତୀର ମହିମାକୁ କ'ଣ କହିବୁ? ଏକା ଦୂତିକା ମୋହି ପାରଇ ଦଶ ଦିଶ। ଏକା ଦୂତିକା, ଜଣେ ମାତ୍ର, କେବଳ ମାତ୍ର ଦୂତୀ ଯେ ମୋହି ପାରଇ ଦଶ ଦିଶ, ଦଶ ଦିଗ, ଦଶ ଦିଗକୁ କିଏ ନା ଏକା ଦୂତିକା ହିଁ ମୋହି ପାରେଇ, ମୋହି ନେଇପାରଇ। ଗୋପନଗରରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଏକା ଦୂତିକାର ବାଣୀ। ଗୋପନଗରୀରେ, ଗୋପପୁରରେ, ଗୋପପୁରରେ ଯେତେକ ଗୋପାଳୁଣୀମାନେ ଥିଲେ, କେହି ଲଙ୍ଘି ପାରୁନଥିଲେ, କାଟି ପାରୁନଥିଲେ। ଦୂତିକାର ବାଣୀ ମାନେ କଥାକୁ ଗୋପନଗରୀରେ ଯେତକ ଗୋପାଳୁଣୀ ଥିଲେ, ଦୂତୀର କଥାକୁ କେହି କାଟି ପାରୁନଥିଲେ, କେହି ତାକୁ ଅବଜ୍ଞା କରୁନଥିଲେ। ରାଧା ମାଧବଙ୍କର ରାହାସ ରତି ରଙ୍ଗ ଭାବ, ପୂର୍ବ ଜନ୍ମ ବାସନାରେ ଦୂତିକା ଜାଣଇ ନା ଠାବ। ରାଧା ମାଧବ, ରାଧାକୃଷ୍ଣଙ୍କର ରାହସ ମାନେ ତାଙ୍କ ରହସ୍ୟ, ରତିରଙ୍ଗ ଭାବ, କୃଷ୍ଣଙ୍କର ରହସ୍ୟ ଓ ତାଙ୍କ ଭାବ ରଙ୍ଗ, ପୂର୍ବ ଜନ୍ମ ବାସନାର ଦୂତିକା ନ ଜାଣଇ ନା ଠାବ। ତାଙ୍କ ପୂର୍ବଜନ୍ମର କଥା କେବଳ ଦୂତିକା ହିଁ ଜାଣିଥିଲା। ରାଧା ମାଧବଙ୍କର, କୃଷ୍ଣଙ୍କର ପୂର୍ବଜନ୍ମ କଥା, ରହସ୍ୟ କଥା, ରତିରଙ୍ଗ କଥା ସବୁ କିଏ ଜାଣିଥିଲା ନା ଦୂତିକା ହିଁ ଜାଣିଥିଲା। ସ୍ୱଭାବେ କୁମାର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାନନ ଯେ ନେଉଛନ୍ତି ଯେ ଯାହାରେ। ସ୍ୱଭାବେ କୁମାର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ଯେମିତି ଲାଗୁଥିଲା ସ୍ୱଭାବ ଭାବରେ, ସ୍ୱାଭାବିକ ଲାଗୁଥିଲା ଯେମିତି ନନ୍ଦ ଘରେ, ନନ୍ଦର ଘରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି କି? ନବରତ୍ନ, ନବରତ୍ନ ସୁନା ରୂପାରେ କାନରେ ନେଉଛନ୍ତି ଯେ ଯାହାର। କେତେ ସୁନା ରୂପା, କେତେ କ'ଣ ସମସ୍ତେ କ'ଣ କରୁଛନ୍ତି? ନେଉଅଛନ୍ତି। କିନ୍ତୁ ନନ୍ଦ ଘରେ କୃଷ୍ଣଙ୍କ ଉତ୍ସବ ପାଳନ କରାଯାଉଥିଲା, କିନ୍ତୁ ଯେମିତି ଲାଗୁଥିଲା କ'ଣ ନା କୁମାର ପୂର୍ଣ୍ଣିମାର ଉତ୍ସବ ପାଳନ ହେଉଛି ନନ୍ଦର ଘରେ। ଯିଏ ଯେଉଁ ଉପହାର ହେଉ, ନବରତ୍ନର ଉପହାର ସମସ୍ତେ ନେଉଥିଲେ ନନ୍ଦର ଘରୁ। କୃଷ୍ଣଙ୍କ ଜନ୍ମ ଉତ୍ସବ ପାଇଁ ଯାହାର ଯାହା ନବରତ୍ନର ହାର ମଧ୍ୟ ନନ୍ଦ ପ୍ରଦାନ କରୁଥିଲେ। ନୀରବେ ବସି ନନ୍ଦ ବିଳଉଛନ୍ତି ଆଏ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମାତା ପର୍ବତ ଯାଏ। ନୀରବେ ବସି ନନ୍ଦ ବିଳଉଛନ୍ତି ଆଏ, ନୀରବରେ ଶାନ୍ତ ଭାବରେ ବସି ନନ୍ଦ ବିଳଉଛନ୍ତି, ଦେଖୁଛନ୍ତି। ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମାତା ପର୍ବତ ଯାଏ। ଚହଳ, ବୀରତ୍ୱର ବାଦ୍ୟ ବାଜୁଥିଲା କେଉଁଠୁ ନା ମଧୁବନ ପର୍ବତରୁ। ମଧୁବନ ଗୋଟେ ପର୍ବତ, ପର୍ବତର ନାମ ମଧୁବନ। ପର୍ବତ ମଧୁବନରୁ ବାଜୁଥିଲା କେତେ ବାଟ ନା ଗୋମାତା ପର୍ବତ ଯାଏ। ଚହଳ ପଡ଼ିଥିଲା କୃଷ୍ଣଙ୍କ ଜନ୍ମ ଉତ୍ସବର ଚହଳ ଯେ ମଧୁବନ ପର୍ବତ ଠାରୁ ଗୋପବନ ପର୍ବତ ଯାଏ। ନନ୍ଦ ତାଙ୍କର ନୀରବରେ ବସି ଦେଖୁଥାନ୍ତି ଶାନ୍ତ ଭାବରେ। ଚହଳ ପଡ଼ିଛି ନନ୍ଦର ଘରେ। ବାରତା ପାଇ ଦୂତିକା ଅଇଲା ଅତି ବେଗେ, ହ୍ରଦସିତ ହୋଇ ଆସି ମିଳିଲା ନନ୍ଦ ଆଗେ। ବାରତା ମାନେ ବାର୍ତ୍ତା। ବାର୍ତ୍ତା ପାଇ ଦୂତୀ, ଦୂତିକା ହେଉଛି ସରହ ସୁନ୍ଦରୀ ଦୂତୀ, ବାର୍ତ୍ତା ଶୁଣି ଅଇଲା ଅତି ବେଗେ। ବାରତା ପାଇ ଦୂତିକା ଅଇଲା ଅତି ବେଗେ। ବାର୍ତ୍ତା ଶୁଣି ନନ୍ଦର ଘରେ କୃଷ୍ଣ ଉତ୍ସବ ପାଳନ ହେଉଛି, ଏହି ବାର୍ତ୍ତା ଦୂତିକା ଶୁଣି ଅତି କ୍ଷିପ୍ର ବେଗରେ ଆସି ପହଞ୍ଚିଲା। ହତସିଦ୍ଧ ହୋଇଣ ଆସି ମିଳିଲା ନନ୍ଦ ଆଗେ। ହତସିଦ୍ଧ ହେଉଛି ତର୍ବର, ତର୍ବର ହୋଇଣ ପୁରା ଆସି ମିଳିଲା ନନ୍ଦରର ଆଗେ। ନନ୍ଦରାଜଙ୍କ ଆଗରେ ଆସି ତରତର ହୋଇ ସରହ ସୁନ୍ଦର ଦୂତୀ ପହଞ୍ଚିଲା। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ମିଳିଲା ଯାଇ ଗୋବିନ୍ଦର ଦୋଳି ତଳେ। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ମିଳିଲା ଯାଇ ଗୋବିନ୍ଦର ଦୋଳି ତଳେ। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ। ସରହ ସୁନ୍ଦରୀ ଦୂତୀ ଯଶୋଦାଙ୍କୁ ବଧାଇ ଜଣାଇଲା। କୃଷ୍ଣଙ୍କ ଆସିବା ଖୁସିରେ ଦୂତୀ ଯଶୋଦା ମାଙ୍କୁ ବଧାଇ ଦେଲା। ତୁରିତେ ଅତି ଶୀଘ୍ର ତରତର ହୋଇ ମିଳିଲା ଯାଇ ଗୋବିନ୍ଦ ଦୋଳି ତଳେ। ତୁରିତ ମିଳିଲା ଯାଇ ଗୋବିନ୍ଦ ଦୋଳି ତଳେ। ତୁରିତ ମାନେ ତରତର ହୋଇ ଯାଇ ମିଳିଲା କେଉଁଠି ନା ଗୋବିନ୍ଦଙ୍କ ଦୋଳି ପାଖରେ, କୃଷ୍ଣଙ୍କ ଦୋଳି ପାଖରେ ଯାଇ ଛିଡ଼ା ହୋଇଗଲା। ସରହ ସୁନ୍ଦର ଦୂତୀ କୃଷ୍ଣ ମାତା ଯଶୋଦାଙ୍କୁ ବଧାଇ ଦେଇ ସାରିଲା ପରେ ତରତର ହୋଇ ଯାଇ ଗଲା କେଉଁଠିକି ନା ଗୋବିନ୍ଦଙ୍କ ଦୋଳି ପାଖକୁ ଯାଇ ଛିଡ଼ା ହେଲା। ଦେଖିଲା ଉଦ୍ୟାନଶାୟୀ ହୋଇ ପଉଡ଼ୁଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛନ୍ତି ମହାଘୋର ତିମିରି। ଦେଖିଲା ଉଦ୍ୟାନଶାୟୀ ହୋଇ ପଉଡ଼ୁଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହାଘୋର ତିମିରି। ସରହ ସୁନ୍ଦର ଦୂତୀ ଦୋଳି ପାଖରେ ଯାଇ ଛିଡ଼ା ହୋଇ କ'ଣ ଦେଖିଲା? ଦେଖିଲା ଉଦ୍ୟାନଶାୟୀ ହୋଇ ପଡ଼ୁଛନ୍ତି ଦେବହରି। ଦେବହରି ଶ୍ରୀକୃଷ୍ଣ କ'ଣ କରିଛନ୍ତି? ଦୋଳିରେ ପଡ଼ିଛନ୍ତି, ଝୁଲୁଛନ୍ତି, ହୋଇ ପଡ଼ିଛନ୍ତି ଦେବହରି, ଖୁସିରେ ହାତ ଗୋଡ଼ ହଲାଇ ପହଡ଼ୁଛନ୍ତି। ଦୋଳିରେ ଦେବହରି କ'ଣ କରୁଥିଲେ? ଖୁସିରେ ପହଡ଼ୁଥିଲେ। ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମେଘ ତିମିରି। ସମ୍ପୂର୍ଣ୍ଣ ଚନ୍ଦ୍ର ତାଙ୍କ ମୁହଁକୁ ଦେଖି ଏମିତି ଲାଗୁଥିଲା ଏପରି ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି। ସରହ ସୁନ୍ଦରୀ ଦୂତୀ ଯଶୋଦାଙ୍କୁ ବଧାଇ ଦେଇ ସାରିଲା ପରେ ଯଥାଶୀଘ୍ର ଯାଇ ଗୋବିନ୍ଦଙ୍କ ଦୋଳି ପାଖରେ ଛିଡ଼ା ହେଲା। ଦେଖିଲା ଉପନ୍ୟାସୀ ହୋଇ ପଡ଼ିଛନ୍ତି ଦେବହରି। ଦେବହରି କୃଷ୍ଣ ଦୋଳିରେ ହାତ ଗୋଡ଼ ବାଡ଼ାଇ ପହଡ଼ୁଛନ୍ତି କି ଯେମିତି ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି ଘୋର ତିମିରେ। ଯେମିତି ତାଙ୍କ ମୁହଁକୁ ଚାହିଁ ଲାଗୁଥିଲା ସମ୍ପୂର୍ଣ୍ଣ ପୂର୍ଣ୍ଣିମାର ଚାନ୍ଦ, ଚନ୍ଦ୍ରମା ହେଲେ ଚାନ୍ଦ, ସମ୍ପୂର୍ଣ୍ଣ ତାଙ୍କ ମୁହଁ ପୂର୍ଣ୍ଣିମାର ଚାନ୍ଦ ପରି ଚମକୁଥିଲା। ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲଙ୍କ ଉପରେ ବିଜେ କରିଛନ୍ତି ଗୋବିନ୍ଦ। ଆଉ କ'ଣ ଦେଖିଲେ ଦୂତୀ ନା ଚାରିପାଶେ କୃଷ୍ଣଙ୍କ ଦୋଳିର ଚାରିପାଖେ ବେଢ଼ିଛନ୍ତି ପରିବାର ବୃନ୍ଦ। ବେଢ଼ିଛନ୍ତି ମାନେ ଘେରିଛନ୍ତି। କୃଷ୍ଣଙ୍କ ଦୋଳି ଚାରିପଟେ ତାଙ୍କ ପରିବାର ଲୋକ ଘେରି ରହିଛନ୍ତି କୃଷ୍ଣଙ୍କୁ। ରତ୍ନ ପଲଙ୍କ ଉପରେ ବିଜେ କରନ୍ତି ଗୋବିନ୍ଦ। ରତ୍ନ ପଲଙ୍କରେ କୃଷ୍ଣ ତାଙ୍କ ରତ୍ନ ପଲଙ୍କରେ ବିଜେ କରିଛନ୍ତି। ଯେପରି ଲାଗୁଥିଲା କୃଷ୍ଣ ତାଙ୍କ ରତ୍ନ ପଲଙ୍କରେ ବିଜେ କରିଅଛନ୍ତି। ସରସୁନ୍ଦରୀ ଯାଇ ଦେଖିଲା କ'ଣ ନା କୃଷ୍ଣଙ୍କ ରତ୍ନ ପଲଙ୍କ ଚାରିପାଖେ ତାଙ୍କ ପରିବାର ବୃନ୍ଦ ଘେରିଛନ୍ତି ଓ ପଲଙ୍କରେ କୃଷ୍ଣ ବିଜେ କରିଛନ୍ତି, ଶୋଇଛନ୍ତି।
ଆଜି ପାଇଁ ଏତିକି। ନେକ୍ସଟ ଆମେ ଅନ୍ୟ ଏକ ଏପିସୋଡ଼ରେ ସମ୍ପୂର୍ଣ୍ଣ ବିଷୟ ଆଲୋଚନା କରିବା। ଯଦି ଆମ ଭିଡ଼ିଓଟାକୁ କେହି ଦେଖିନାହାନ୍ତି, ଯାଇ ଶୀଘ୍ର ଶୀଘ୍ର ଦେଖିନିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆମର ପ୍ରୟାସ ଗାଁରୁ ସହର ସବୁ ସ୍ଥାନରେ +2 ଶିକ୍ଷାଦାନ ପହଞ୍ଚିବ। ତେଣୁ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରଥମ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, thank you.